ମମ୍ମି, ତମ ଝିଅ ବାହାଘରରେ ତାକୁ ତା ପରିବାର ଫେରେଇ ଦିଅ ମମ୍ମି, ଫେରେଇ ଦିଅ ପ୍ଲିଜ ମମ୍ମି। ତମେ ସମସ୍ତଙ୍କୁ ଭଲ କରିଦିଅ ଆଉ ମତେ କିଛି ଗୋଟେ ରାସ୍ତା ଦେଖ ଯେମିତି ମୁଁ ସମସ୍ତଙ୍କୁ ବଞ୍ଚେଇ ଦେବି। ହେଲେ କେମିତି ମମ୍ମି?
ସୁଗନ୍ଧା, ରାମ, ହେ ଭଗବାନ, ଏସବୁ କ'ଣ? ସୁଗନ୍ଧା, ଆରେ ତମର ସବୁ ଠିକ ଅଛ ତ? ଏସବୁ କ'ଣ ହେଲା? କେମିତି ହେଲା? ସୁଗନ୍ଧା, ରାମ,
ରାମ, thank you mummy. ଆଜି ତୁ ପୁଣି ଥରେ ମୋ ପରିବାରକୁ ବଞ୍ଚେଇ ଦେଲୁ, ପୁଣି ଥରେ ମୋ ପରିବାର ସମ୍ମାନକୁ ରଖିଦେଲୁ mummy. Thank you mummy, thank you. Nidhi, Nidhi କାଇଁ? ନିଧି, ତମେ ଠିକ ଅଛ ତ? ମୋ ରାମକୁ, ମୋ ରାମକୁ ଉଠା।
ରତନ, ଆରେ ଏସବୁ କେମିତି ହେଲା?
ଭାଇ, କେମିତି ଚମତ୍କାର ହେଇଗଲା ମୁଁ କିଛି ଜାଣିପାରିନି। ଭାଇ, ମାଧବୀ କାହିଁ?
ମାଧବୀ ସେଠି ଅଛି, ମାଧବୀ ସେଠି, ହଁ।
ମାଧବୀ, ମାଧବୀ।
ପଡ଼ିଗଲ?
ମୁଁ ଠିକ୍ ଅଛି, ଆଉ ସମସ୍ତେ ଠିକ୍ ଅଛନ୍ତି।
ମା, ମା, ଆପଣ ଠିକ ଅଛନ୍ତି ନା? ନିଧି, ତମେ ଠିକ ଅଛ ତ?
ହଁ ଚିକି, ଆମେ ସମସ୍ତେ ଠିକ୍ ଅଛୁ। ହେଲେ କ'ଣ ହେଲା ହଠାତ୍ ଏମିତି, ମୁଁ କିଛି ବୁଝିପାରୁନି।
ଜାଣିନି ମା, କେମିତି ଏସବୁ ହେଇଗଲା। ତମେ ତ ନଜର ଉତାରିଲ, ଆଉ ତାପରେ ଚାରିଆଡ଼େ ଧୂଆଁ ହେଇଗଲା। ତାହେଲେ ଏସବୁ କେମିତି ହେଲା ମା? କିଛି ବି ମନେ ପଡ଼ୁନି।
ହଁ, ଆଉ ତାପରେ ଆମକୁ କିଛି ଦେଖା ବି ଗଲାନି। କ'ଣ ହେଲା କେଜାଣି?
ଆରେ ଦେଖାଯିବା କଥା ଛାଡ଼ ମାଧବୀ, ଚମତ୍କାର ଭାବରେ ଏଇ ପୈତୃକ ପ୍ରାଣଟି ଚାଲି ଯାଉଥିଲା। ଆରେ ପବନ ଭିତରକୁ ନେବାକୁ ଭାରି କଷ୍ଟ ହଉଥିଲା। ଚମତ୍କାର ଭାବରେ ଲାଗୁଥିଲା ଯେମିତି ତଣ୍ଟିଟାକୁ କିଏ ମଡ଼ି ବସିଛି ଚମତ୍କାର ଭାବରେ।
ମୋତେ ଲାଗୁଛି ଚିକିଙ୍କର ମୁହଁ ଯେଉଁ ଓଢ଼ଣୀରେ ଲୁଚିକି ଥିଲା, ସେଇଥିପାଇଁ ବୋଧେ ତାଙ୍କର କିଛି ହେଲାନି, ନହେଲେ ତ ସିଏ ହିଁ ତ ଏମିତି କଷ୍ଟ ପାଇଥାନ୍ତେ। ଆଚ୍ଛା ଚିକି, ତମେ ହିଁ ଏସବୁ କରୁଥିଲ ନା? ମାନେ ତମେ ସମସ୍ତଙ୍କ ମୁହଁରେ ପାଣି ପକେଇଲ ତ ସମସ୍ତଙ୍କର ହୋସ୍ ଆସିଲା, ମାନେ ଏସବୁ ଯାହା ବି କିଏ ତମେ କରିଥିଲ ତ?
ସମସ୍ତେ କଷ୍ଟରେ କାଶୁଥିଲେ ଆଉ ପାଣି ବି ମାଗୁଥିଲେ। ମୁଁ କ'ଣ କରିବି କିଛି ବି ବୁଝିପାରିଲିନି। ଏତେ ଜଣଙ୍କୁ ଏକାଠି କେମିତି ପାଣି ଦେବି, ସେଥିପାଇଁ ପାଣି ପାଇଁ ପାଣି ସମସ୍ତଙ୍କ ଉପରେ ସ୍ପ୍ରେ କରିଦେଲି। ଆଉ ମମିଙ୍କ ଆଶୀର୍ବାଦରୁ ଏବେ ସମସ୍ତେ ଠିକ୍ ଅଛନ୍ତି, ନହେଲେ ତ କିଛି ସମୟ ପାଇଁ ମୁଁ ବହୁତ ଡରି ଯାଇଥିଲି।
Thank you ଭାଉଜ, ତମେ ଆଜି ଆମ ସମସ୍ତଙ୍କ ଜୀବନ ବଞ୍ଚେଇଦେଲ, ନହେଲେ ଆଜି କିଛି ବି ହେଇଯାଇଥାନ୍ତା।
ଆମ ସହିତ ଚିକି ଅଛି ମାନେ ଆମର କେବେ ବି କିଛି ହେବନି କି ଦେବୀ ମା ଆମର କେବେ ବି କିଛି କ୍ଷତି କରିବାକୁ ଦେବେନି।
ଭୁଲ କହିଲା ଆଣ୍ଟି। ଇନଫ୍ୟାକ୍ଟ ଦେବୀ ମା ତ ତୁମକୁ ବାରମ୍ବାର ସଂକେତ ଦଉଛନ୍ତି, ତମେ ହିଁ ବୁଝିପାରୁନ। ଆରେ ଦେଖନ୍ତୁ ନା, ଆପଣ ପରା ଏହାକୁ ବୋହୂ କରିବାକୁ ଚେଷ୍ଟା କରୁଛନ୍ତି, ହେଲେ ସବୁ ବିଧିରେ କ'ଣ ନା କ'ଣ ଅଘଟଣ କେମିତି ଘଟୁଛି? ଆରେ ଭାଇ, ସବୁ ବିଧି ଅଧାରେ ରହୁଛି, ବହୁତ କଷ୍ଟରେ ପୁରା ହଉଛି।
ସହଜରେ ତ ଦୁଃଖ ହିଁ ମିଳିଥାଏ, ଆଉ ହସ କଷ୍ଟରେ ମିଳେ, ଆଉ ସାରା ଜୀବନ ସାଥିରେ ରହେ।
ଏ ତୁ ଶୁଣ, ତୋ ଭାଷଣ ତୁ ତୋ ପାଖେ ରଖ, ଭାଷଣ ମୋ ଆଗରେ ତ ତୁ ମାର ନା। ଆଟଲିଷ୍ଟ ଦେଖେ କ'ଣ ଅବସ୍ଥା ହେଇଛି ତୋ ଯୋଗୁଁ ସମସ୍ତଙ୍କର। ଭଲ ଟିକେ ଦେଖୁନୁ, ଆଜି ସମସ୍ତେ ମରିବାକୁ ଯାଉଥିଲେ ତୋ ପାଇଁ।
ସିଆ କ'ଣ ଏଥିରେ ଚିକିଙ୍କର ଭୁଲ କ'ଣ? ଆରେ ଓଲଟା ସେ ତ ସମସ୍ତଙ୍କୁ ବଞ୍ଚେଇଲେ।
ହଁ, କ'ଣ ହେଲା ସେଇଠୁ? ସେମିତି ବାହାନା ଦେଖିକି ମହାନ ହେବା ପାଇଁ କରିଥିବ।
ସିଏ ଏମିତି କାମ କରିକି ସମସ୍ତଙ୍କ ଆଟେନସନ ପାଇବାକୁ ଚାହୁଁଛି ସେ। ହେଲେ ସତ କଥା ତ କହିବାକୁ ଗଲେ ଘରେ ଯାହା ବି କିଛି ହଉଛି ନା, ୟାରି ପାଇଁ ହଉଛି। ଆଉ ଦେଖୁନ, ହଳଦୀ ବିଧି ବି ବେକାର ହେଇଗଲା। ନା ଏଠି ହଳଦୀ ବିଧି ହବ ନା ବାହାଘର କୌଣସି କାମ। ତୁ ଗୋଟେ କାମ କରୁନୁ କି, ତୋର ତ ସବୁ ପ୍ଲାନ୍ ଫ୍ଲପ୍ ହେଲା। ତୁ ଯା, ତୋ ବ୍ୟାଗ୍ ପ୍ୟାକ୍ କରେ ଆଉ ଏଠୁ ଚାଲ ବାହାରେ, ଏଠୁ ବାହାରେ ଯା। ଆରେ ଭାଇ, ନିଜର ବି ବିବେକ ଥିବା ଦରକାର। ଆଉ କେତେ ଦିନ ମୁଁ ଏମିତି ପରିବାର ଲୋକଙ୍କୁ କଷ୍ଟ ଦେବି? ସେତିକି ତ ନାହିଁ ନା ତୋ ପାଖେ?
ତୁ ସତ କହୁଛୁ ଯେ ଏସବୁ ଯାହା ବି ହେଉଛି ମୋ ପାଇଁ ହେଉଛି? ମତେ ତ ଏମିତି ଲାଗୁଛି ଯେମିତି ଏସବୁ କିଏ ଜାଣି ଶୁଣି କରିଛି। ନହେଲେ ମା ତ ଝୁଣା ଧୂଆଁ ଘରେ ସବୁବେଳେ ଦିଅନ୍ତି, ଆଉ ସେଇଟା ଆଜି ପଏଜନ କେମିତି ହେଇଗଲା? ଆଉ ଏକା ସାଙ୍ଗରେ ସମସ୍ତେ ଅଣନିଶ୍ୱାସୀ ହେଇଗଲେ କାହିଁ? ଏମିତି ତ ଆଗରୁ କେବେ ବି ହେଇନି। ଏ ତୁ ବନ୍ଦ କର ତ ସେ ଇଂଲିଶର ପେଡ଼ି, ନହେଲେ ସେଥିରେ ବନ୍ଦ କରି ତତେ ବି ଏ ଘରୁ ବାହାରକୁ ଫୋପାଡ଼ି ଦେବି। ଗୋଟେ କଥା ମନେ ରଖ ରୁହି, ତୁ ସବୁବେଳେ କିଛି ନା କିଛି ମୋ ସହିତ ଭୁଲ କରି ଆସିଛୁ, ଆଉ ସେ ଭୁଲର ମୁଁ ତତେ ଜବାବ ବି ଦେଇଛି। ଆଉ ତା ମାନେ ନୁହଁ ଯେ ତୁ ମୋ ପରିବାର ସହିତ ବି ଖରାପ କରିବୁ ଆଉ ମୁଁ ସହିଯିବି। ମମିରଣ, ଏଥର ତୁ ନା ଚିକିର ପ୍ରକୃତ ରୂପ ଦେଖିବୁ।
ଚୁପ୍ କର। ତୋ ଲେବୁଲ ମୋ ନାତୁଣୀର ପାଦ ତଳେ, ଆଉ ତୁ ତାକୁ ଜବାବ ଦେବା କଥା ଭାବୁଛୁ କେମିତି? ବାମନ ହେଇ ଚନ୍ଦ୍ରକୁ ହାତ ବଢଉଛୁ?
ନାଇଁ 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 ଜେଜେମା, ତମେ ଭୁଲ କହିଲ। ଇଏ ହଉଛନ୍ତି ସେଇ ଚାନ୍ଦର ଆଲୋକ ଯୋଉଠି ତମ ନାତୁଣୀ କେବେ ପହଞ୍ଚି ବି ପାରିବନି। ସିଏ ହଉଛନ୍ତି ମୋ ସ୍ତ୍ରୀ, ଆଉ ତାଙ୍କ ଲେବୁଲରେ ତମର ଏ ନାତୁଣୀ ତ କେବେ ବି ପହଞ୍ଚି ପାରିବେନି।
ରାମ!
ଜେଜେମା ବଡ଼ ପାଟିରେ କଥା ହେଇଗଲେ କି କାହାକୁ ଚୁପ୍ କରେଇଦେଲେ ମିଛଟା ଭୁଲ ହେଇଯାଏନି, ବରଂ ମୁଁ ତ କହିବି ଏସବୁ ଏ ସିଆଙ୍କର ଭୁଲ। ଆଉ ମତେ ବି ଏମିତି କ'ଣ ପାଇଁ ଲାଗୁଛି ଯେ ଭୁଲ ବିଷୟରେ ତମେ ବି ଜାଣିଛ। ମୁଁ ଠିକ କହିଲି ନା ଜେଜେମା?
ରାମ, ଲାଗୁଛି କୋର୍ଟରେ ଓକିଲାତି ଛାଡ଼ି ତୁ ଘର କେସ୍ରେ ବେଶୀ ମନ ଦଉଛୁ। ତତେ କ'ଣ ପରିବାର ସମସ୍ତେ ଦୋଷୀ ପରି ଲାଗୁଛନ୍ତି ଯେ ସେମାନଙ୍କୁ ଜେରା କରି ଦଣ୍ଡ ଦେବାକୁ ଚାହୁଁଛୁ? କ'ଣ କରୁଛୁ ତୁ ରାମ? କ'ଣ କରୁଛୁ ତୁ ରାମ? ଏ ଝିଅ ପାଇଁ ତୁ
ଚିକି, ଏ ଝିଅର ନାଁ ହଉଛି ଚିକି, ଯିଏକି ତମ ପୁଅର ସ୍ତ୍ରୀ, ଆଉ ଅଫିସିଆଲି କିଛି ସମୟ ପରେ ସେ ମୋର ସ୍ତ୍ରୀ ହେଇଯିବେ। ସୋ ପ୍ଲିଜ ଡ୍ୟାଡ୍, ତାଙ୍କ ବିଷୟରେ କହିବା ଆଗରୁ ଟିକେ ସମ୍ମାନର ସହିତ କଥା ହୁଅ। ମୋ ସ୍ତ୍ରୀ ବିଷୟରେ କିଏ ଏପଟ ସେପଟ କଥା ହେଲେ କି ତାଙ୍କୁ ଅସମ୍ମାନ କଲେ ମୁଁ କାହାକୁ ବି ଛାଡ଼ିବିନି, ଖାସ କରି ୟୁ ସିଆ। ଗୋଟେ କଥା ମନେ ରଖ, ତମେ ଆମ ଦୁଇ ଜଣଙ୍କ ଭିତରେ ଯେତେ ଆସିବାକୁ ଚେଷ୍ଟା କଲେ ବି କିଛି ଲାଭ ହେବନି। ଆଉ ଆମର ବିଧିକୁ ତମେ କ'ଣ, ଦୁନିଆର କୌଣସି ମଣିଷ ଚାହିଁଲେ ବି ଅଟକେଇ ପାରିବେ ନାହିଁ।
ରାମ, ଲାଗୁଛି ଏ ଝିଅ ତତେ ଗୁଣି କରିଦେଇଛି।
ନା, ଚିକିଙ୍କ ଭଲ ପାଇବା ମୋତେ ବାନ୍ଧି ରଖିଛି ଜେଜେମା, ଆଉ ସେଇଥିପାଇଁ ମୁଁ ତାଙ୍କ ପ୍ରେମରେ ପାଗଳ ହୋଇଯାଇଛି। ମା, ମୋତେ ଏଇଆ ଲାଗୁଛି କି ଏସବୁ ଯିଏ ବି କିଏ କରିଥିଲା ନା, ଆମ ହଳଦୀ ବିଧିକୁ ବନ୍ଦ କରିବା ପାଇଁ କରିଥିଲା। ତମକୁ କ'ଣ ଲାଗୁଛି? ମୋତେ ତ ଏଇଆ ହିଁ ଲାଗୁଛି। ହେଲେ କ'ଣ ହବ, ଚିକିଙ୍କ ମମି ଆମ ସମସ୍ତଙ୍କ ସାଥିରେ ଅଛନ୍ତି ମାନେ ତ କାହାର ବି ପ୍ଲାନ୍ ଏଠି ସକ୍ସେସ୍ ହବନି, ବରଂ ପ୍ରପରଲି ବିଧିବିଧାନ ସହିତ ହିଁ ହବ। ଚାଲ ଚିକି, ବିଧି ଆରମ୍ଭ କରିବା। ଆଜି ତମ ଦେହରେ କେବଳ ମୋ ନାଁର ହଳଦୀ ଲାଗିବ, କାହିଁକିନା ଏଥିରେ କେବଳ ତମର ହିଁ ଅଧିକାର ଅଛି।
ରାମ, ତୁ ବହୁତ ବଡ଼ ଭୁଲ କରୁଛୁ ରାମ। ସିଆର ଭଲ ପାଇବାକୁ ଏଡ଼େଇ ଏ ଅନାଥ ଝିଅର ସାଥ ଦେଇ ତୁ ଅନ୍ୟାୟ କରୁଛୁ।
ଚିକି ହେଉଛନ୍ତି ମୋ ହଜି ଯାଇଥିବା ଠିକଣା ଜେଜେମା, ଆଉ ମୁଁ ତାଙ୍କୁ ଭଲ ପାଇ କେବଳ ମୋ ପାଇଁ ନୁହେଁ, ସମସ୍ତଙ୍କର ଭଲ ହିଁ କରୁଛି। ସିଆଙ୍କ ସହିତ ମୋ ଜୀବନରେ ମୋତେ କେବଳ ଦୁଃଖ ହିଁ ମିଳିଛି ଜେଜେମା, ଶାନ୍ତି ନୁହଁ। ତେଣୁ ତମେ ବି ନିଜ ନାତି ଖୁସିରେ ଖୁସି ହୁଅ।
ନାଇଁ ରାମ, ମୁଁ ମୋ ନାତିକୁ ନର୍କକୁ ଠେଲି ଦେଇପାରିବିନି କି ଏମିତି ଗୋଟେ ଅଲକ୍ଷଣୀ ସହିତ ମୋ ନାତିକୁ ଯୋଡ଼ି ଦେଇପାରିବିନି।
ହେଲେ ଚିକି ହେଉଛନ୍ତି ମୋ ପାଇଁ ଲକ୍ଷ୍ମୀ, ଯାହାକୁ କେହି କେବେ ବଦଳି ଦେଇପାରିବେନି।
ମନେ ରଖ, ତୁ ଯୋଉ ବିଧି କରିବାକୁ ଚାହୁଁଛୁ କର, ହେଲେ ବାହାଘର କେବେ ବି ସମ୍ପୂର୍ଣ୍ଣ ହବନି। ଯୋଉ କଥା ମୁଁ ମୋ ଜାନକୀକୁ ଦେଇଥିଲି ସେ କଥା ମୁଁ ନିଶ୍ଚୟ ରଖିବି, ଆଉ ମୋ ସିଆର ଖୁସିକୁ ମୁଁ କାହାକୁ ବି ଛଡ଼େଇ ନେବାକୁ ଦେବିନି। ତୋ ସ୍ତ୍ରୀ ଯଦି କିଏ ହବ ସେ ହଉଛି ସିଆ।
କେବେ ନୁହେଁ।
ତୋରି ପାଇଁ,
ତୋ